ହେଉଛନ୍ତି, କେତେବେଳେ ଟିକେ ମନଟା ଟିକେ ନାକୁ ଦୁଃଖ କରୁଛନ୍ତି, ସେଇଟା ଜାଣିପାରିଥାଏ କିଏ ନା ମହାପ୍ରଭୁଙ୍କର ସେବକ ହିଁ ଜାଣିଥାନ୍ତି, ପୂଜାପଣ୍ଡା ସାମନ୍ତମାନେ ଜାଣିଥାନ୍ତି। ସେହି ସମୟରେ ସେବକମାନେ ସାମନ୍ତମାନେ ମହାପ୍ରଭୁଙ୍କୁ ଭାବର ସହିତ ପଚାରିଥାନ୍ତି। ଭାବରେ ମହାପ୍ରଭୁ କଥା ମଧ୍ୟ ହେଇଥାନ୍ତି। ଭାବ ଆସେ ଯେ ସିଏ ଯେତିକି ବେଳେ ଭାବରେ ପଚାରନ୍ତି, ସେ ଯେଉଁ ସମୟରେ ସେ ଭାବରେ ପଚାରନ୍ତି, ଦେଖନ୍ତୁ ଏଇପଟେ ମା କାକୁଡ଼ି ଖାଇଙ୍କର ଦର୍ଶନ ହେଲାଣି। ମା କାକୁଡ଼ି ଖାଇଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା। ମା କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରିବା ଦେଖନ୍ତୁ। ପଣ୍ଡିତ ମହୋଦୟ, ସେବକ ମହୋଦୟ ଆଳତୀ କରୁଛନ୍ତି। ମାଙ୍କର ଆଳତୀ ଦର୍ଶନ କରିବା। ମା ହେଉଛନ୍ତି ମହାମାୟା। ଦେଖନ୍ତୁ, ମୁଦ୍ରା ପ୍ରଦର୍ଶନ କଲେ, 10ଟି ମୁଦ୍ରା ଦେଖେଇଲେ। ଆବାହନ, ସଂସ୍ଥାପନ, ସନ୍ନିଧ୍ୟାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଧେନୁ ମୁଦ୍ରା, ମହାମୁଦ୍ରା, ଅମୃତକୃତ୍ୟାଦି ଦଶମୁଦ୍ରାୟାଂ ପ୍ରଦର୍ଶୟିତ। ଆଳତୀ ଶୁଦ୍ଧି କରିକି 10ଟି ମୁଦ୍ରା ଦେଖେଇଲେ। ଦେଖନ୍ତୁ, ଦୀପ ଦର୍ଶନ କରୁଛନ୍ତି। ତ୍ୱಂ ଦୀପಂ ଦେବରୂପସ୍ତ୍ୱಂ କର୍ମସାକ୍ଷୀ ହବିଘ୍ନକୃତ୍ ଯାବତ୍ କର୍ମಂ ସମାପ୍ତିସ୍ୟା ତାବତ୍ତ୍ୱಂ ସ୍ୱସ୍ତିରୋର୍ଭବଃ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁଃ ସୂର୍ଯ୍ୟୋ ରଜାୟତ ସ୍ତୋତ୍ରାତ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂରଜାୟତଃ। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା। ମାଙ୍କୁ ଦୀପ ଦେଖାଉଛନ୍ତି ଦେଖନ୍ତୁ ପଣ୍ଡିତ ମହାଭାଗ, ସେବକ ମହାଭାଗ। ମାଙ୍କୁ ଦୀପ ଦର୍ଶନ କରାଉଛନ୍ତି। ଏଇପଟେ ଭକ୍ତମାନେ ଦେଖନ୍ତୁ ହାତ ଟେକି ଦଉଛନ୍ତି, ସତେ ଯେମିତି ମହାପ୍ରଭୁଙ୍କୁ କହୁଛନ୍ତି, ମଣିମା ରଖିଲେ ରଖିବେ ଆପଣ, ମଣିମା ଆପଣ ଚାହିଁଲେ ମାରିବେ, ଆପଣ ଚାହିଁଲେ ନିଶ୍ଚିତ ଭାବରେ ଏଇ ଭବସାଗରରୁ ତାରିବେ ମଣିମା, ଏ ସଂସାରର ଜଞ୍ଜାଳରୁ ମୋତେ ତାରିବେ। ଯୋଡ଼ାକ ଯାକ ହାତ ଟେକି ଦଉଛନ୍ତି, କହୁଛନ୍ତି କ'ଣ ନା ଯୋଡ଼ାକ ଯାକ ହାତ ଉଠେଇକି ମହାପ୍ରଭୁଙ୍କୁ କହୁଛନ୍ତି ଯେ ନା ମଣିମା, ମୋର ଆଉ କେହି ନାହିଁ ମଣିମା, କେବଳ ଆପଣ। ଦେଖନ୍ତୁ ବାହାରକୁ ମଧ୍ୟ ଏଇପଟେ ମହାଭାଗ ଦୀପ ଦେଖେଇଲେ, ଚତୁଃପାର୍ଶ୍ୱକୁ ଦେଖାଉଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି ଯେ ନା ଭଗବତୀଙ୍କ ଦର୍ଶନ ପାଇଁ ଆସିଥିବା ସମସ୍ତ ଦେବଗଣ କାଳେ କିଏ କୋଉଠି ଥିବେ। ଦେଖନ୍ତୁ, ସେଇଆ ଚିନ୍ତା କରିକି ସେ ଆଖିଟା ଟିକେ ମୁଜିଦେଲେ। ଆପଣମାନେ ମଧ୍ୟ ଦର୍ଶନ କରିଥିବେ ଯେତିକିବେଳେ ବାହାରକୁ ଦେଖେଇଲେ ନା ମନେ ମନେ ଚିନ୍ତା କଲେ ଯେ ନା ଯିଏ ମଧ୍ୟ ଯେଉଁଠି ଅଛନ୍ତି ସମସ୍ତଙ୍କୁ ମୁଁ ମାଙ୍କର ପ୍ରସାଦୀ ଦୀପ ମାଙ୍କୁ ଦେଖେଇ ସାରିଲା ପରେ ସେ ଦୀପ ମୁଁ ପ୍ରଦାନ କରୁଛି, ଆପଣମାନଙ୍କର ମଧ୍ୟ ପୂଜା କରୁଛି। ଏ ଧର୍ମବନ୍ଧୁ ସନାତନ ଧର୍ମ, ଏ ସଂସ୍କୃତି ସନାତନ ସଂସ୍କୃତି, ଏହାର ଆଦି ନାହିଁ କିମ୍ବା ଅନ୍ତ ନାହିଁ। କଳ୍ପ କଳ୍ପ ଯୁଗ ଯୁଗ ଧରିକି ଏ ଧର୍ମ ଅଛି ବନ୍ଧୁ। ଦେଖନ୍ତୁ ମହାଭାଗ ମାଙ୍କୁ ଫୁଲ ଟିକେ ଲାଗି କଲେ। ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମା, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା। ଦେଖନ୍ତୁ ଆଳତି ଉଠେଇଲେ। ଅଗ୍ନିର୍ଜ୍ୟୋତି ସନ୍ତ୍ୱା ବାୟୁମତି ପ୍ରାଣାପତିମ୍ ସ୍ୱର୍ଗା ଆଗ ସ୍ୱର୍ଗାୟୋପଦଧାମି ବାସ୍ପତିମ୍। ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା ସୂର୍ଯ୍ୟ ଜ୍ୟୋତି ସନ୍ତ୍ୱା ବାୟୁମତି ପ୍ରାଣପତିମ୍। ମାଙ୍କୁ ଆଳତି କରୁଛନ୍ତି। କାଲା ପ୍ରାଭାକଟାକ୍ଷୈରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତୀಂ ଧ୍ୟାୟେତ ଦୁର୍ଗାಂ ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୈର୍। ମାଙ୍କର ଆଳତି କରୁଛନ୍ତି ନା ମାଙ୍କୁ ଯେତିକ ଯୋଗୀଜନ ଆସିଥାନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଏହି ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ସମସ୍ତେ ମାଙ୍କ କୃପା ଦୃଷ୍ଟି ଆଶ୍ରା କରିଥାନ୍ତି। ନା ମାଙ୍କ କୃପା ଦୃଷ୍ଟି ଆଶ୍ରା କରିବା ଦ୍ୱାରା ହୋଇଥାଏ କ'ଣ ନା ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି ମା। ମା ସିଦ୍ଧି ପ୍ରଦାନ କରିଥାନ୍ତି। ଯିଏ ଯେକୌଣସି ସାଧନା କରୁନା କାହିଁକି, ସାଧନାରେ ସରଳତା ହେବା ପାଇଁ, ସାଧନା ସହଜ ହେବା ପାଇଁ ଯୋଗୀଜନ ମୁନିଜନ ଆସିକି ଏଠି ମାଙ୍କ ପାଖରେ ଗୁହାରି କରିଥାନ୍ତି ଯେ ନା ମା, ମୁଁ ଅମୁକ ସାଧନା କରୁଛି, ମୁଁ ଅମୁକ ସାଧନା କରୁଛି, ମା ଆପଣ କଲ୍ୟାଣ କରନ୍ତୁ, ଆପଣ କୃପା କରନ୍ତୁ। ଆପଣଙ୍କର କୃପା କଟାକ୍ଷ ପଡ଼ିଲେ, ଆପଣଙ୍କର କୃପା ଦୃଷ୍ଟି ପଡ଼ିଲେ ମୋର ଚଲାପଥ ସଦୈବ, ମୋର ଚଲାପଥ ଆହୁରି ସହଜ ହେବ। ମା ମାଙ୍କ ପାଖରେ ବିନତି କରିଥାନ୍ତି। ଏଇପଟେ ଦର୍ଶନ କରନ୍ତୁ, ଭକ୍ତମାନେ ମଧ୍ୟ ବଡ଼ ଦେଉଳକୁ ଯାଉଛନ୍ତି। ଦେଖନ୍ତୁ, ମାଙ୍କର ଆଳତୀ ମହାଭାଗ କରୁଛନ୍ତି। ନା ଶ୍ରୀମନ୍ଦିରର ପ୍ରସଙ୍ଗକୁ ଫେରିବା। ଶ୍ରୀମନ୍ଦିରର ସ୍ୱତ୍ୱ ଲିପିର ଦ୍ୱିତୀୟ ଭାଗ ପୃଷ୍ଠା 257ରେ ଉଲ୍ଲେଖ ହୋଇଥିବା ବିବରଣୀ, ଯାହା 257 ପୃଷ୍ଠାରେ ଉଲ୍ଲେଖ ହୋଇଛି, 22 ପାବଚ୍ଛ ଶ୍ରୀମନ୍ଦିରର ପ୍ଲଟ ନମ୍ବର 157 କ ଉପରେ ଅବସ୍ଥିତ। କୋଉଠି ଅବସ୍ଥିତ ନା ପ୍ଲଟ ନମ୍ବର 157 କ। ପାବଚ୍ଛର ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର, ଶ୍ରୀରାମଚନ୍ଦ୍ରଙ୍କ ଦେଉଳ, ଶ୍ରୀ ନରସିଂହ ଓ ଗଣେଶଙ୍କ ଦେଉଳ ତଥା ସରଘର ମଧ୍ୟ ରହିଛି। 22 ପାହାଚ ଉପରେ ଏତିକ ମନ୍ଦିର ଅଛି। କିନ୍ତୁ ଭକ୍ତଟିଏ ଯେତିକି ବେଳେ ଆସିଥାଏ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷରେ, ସେ ସମସ୍ତଙ୍କୁ ଦର୍ଶନ କରିବାରୁ ଚ୍ୟୁତ ହୋଇଯାଇଥାଏ, ଛାଡ଼ି ଦେଇଥାଏ, ଦର୍ଶନ କରିପାରିନଥାଏ। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକଟି ତଥ୍ୟ ପାଇପାରିବେ। ଯିବା ସମୟରେ ପ୍ରଥମରୁ ଦର୍ଶନ କରିପାରିବେ। ଦେଖନ୍ତୁ, ଆଣିକି ମାଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ ସେ ଆଳତୀ ଦେଖାଉଛନ୍ତି ମହାଭାଗ। କାକୁଡ଼ି ଖାଇ ମାଙ୍କର ପାର୍ଶ୍ୱ ଦେବାଦେବୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଳତୀ ଦେଖାଉଛନ୍ତି, ଆଳତୀ କରୁଛନ୍ତି ଅତି ସୁନ୍ଦର ଭାବରେ। ସେ ମଧ୍ୟ ଜଗତର ମଙ୍ଗଳ କାମନା କରୁଛନ୍ତି। ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ମନ୍ଦିର ରହିଛି, ପ୍ରତ୍ୟେକଟି ମନ୍ଦିରରେ ଆଳତୀ ପରେ ଜୟଘୋଷ କରାଯାଇଥାଏ। ନା କ'ଣ ନା ଧର୍ମର ଜୟ ହଉ, ଅଧର୍ମର ବିନାଶ ହଉ, ପ୍ରାଣୀ।